ଗାଇସ୍, ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ ଆପଣଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ଟିକେ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାରଣ ଆମେ ବହୁତ ଦିନ ହେଲା ପ୍ଲାନ୍ କରିଥିଲୁ ଗୋଟେ ଟାଟୁ ବନେଇବା ପାଇଁ। ତ ଟିକେ ବିଜି ରହିବା ଯୋଗୁଁ ଆମେ ଟାଟୁ ବନେଇ ପାରିନଥିଲୁ। ତ ଆମକୁ ଆଜି ଫାଇନାଲି ଟିକେ ଟାଇମ୍ ମିଳିଛି। ତ ଆମେ ଭାବିଲୁ କାହିଁକି ନା ଗୋଟେ ନୂଆ ଜିନିଷ କରାଯାଉ। ତ ଆମେ ଆଜି ଆସିଛୁ ଗୋଟେ ଟାଟୁ ଷ୍ଟୁଡ଼ିଓ ଫର୍ ଟାଟୁ। ଗ୍ଲାମ୍ ସେପଟେ ଡିଜାଇନ୍ ସିଲେକ୍ଟ କରୁଛନ୍ତି। ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି ଆଉ ଆମେ ଆଗକୁ କ'ଣ କ'ଣ କରୁଛୁ।
ତ ଗାଇଜ୍, ମୁଁ ଏଠି ଟାଟୁର ଡିଜାଇନ୍ ସିଲେକ୍ଟ କରୁଥିଲି ଆଉ କେମିତି କେଜାଣି ମୋ ହାତ ସେଦିନ ଖଣ୍ଡିଆ ହେଇଗଲା। ମୁଁ ଟାଟୁ କରିବା ପାଇଁ ଯିବାକୁ ବାହାରିଲା ବେଳକୁ ଅଲରେଡ଼ି ବହୁତ ସାରା ବ୍ଲଡ଼ ବାହାରିଗଲା ଖଣ୍ଡିଆ ହେଇକି। ତ ମୁଁ ନର୍ଭସ୍ ଥିଲି, ତ ମୁଁ ଟିକେ ସ୍ୟାଡ଼୍ ବି ଥିଲି, ତ ସେଥିପାଇଁ ମୁଁ କହୁନଥିଲି କିଛି। ତ ଗାଇଜ୍, ଆମେ ବହୁତ ସାରା ସର୍ଚ୍ଚ କଲା ପରେ ଆମେ ଆସିଥିଲୁ ଇନଷ୍ଟାଇଲ୍ ଟାଟୁ ଷ୍ଟୁଡ଼ିଓ, ଯେଉଁଟା ଅନୁଗୁଳରେ ଅଛି। ତ ଆମେ ଫାର୍ଷ୍ଟ ଭାବୁଥିଲୁ କଟକ କି ଭୁବନେଶ୍ୱରରେ ଯାଇକି କରେଇବୁ, ବଟ୍ ତାପରେ ଆମେ ଡିସାଇଡ଼୍ କଲୁ କି ଯଦି କିଛି ପ୍ରୋବ୍ଲେମ୍ ହେଲା କି କ'ଣ, ତ ସେଥିପାଇଁ ଆମେ କନଭିନିଏଣ୍ଟ ହେବ, ଯେହେତୁ ଆମେ ଏଇଠି ରହୁଛୁ, ତ ପାଖରେ ଯାଇକି ଦେଖିବା ପାଇଁ। ତ ସେଥିପାଇଁ ଆମେ ଅନୁଗୁଳରେ ହିଁ କରେଇଲୁ। ତ ମୁଁ ସଜେଷ୍ଟ କରିବି, ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ କରୁଛନ୍ତି, ତାହେଲେ ନିଜ ଲୋକାଲିଟି ଭିତରେ କରନ୍ତୁ, ସେଇଟା ବେଶୀ ଭଲ ରହିବ।
ତ ଗାଇଜ୍, ଆମେ ଆମର ଡିଜାଇନ୍ ଏବେ ଇମ୍ପ୍ରିଣ୍ଟ କରୁଛୁ। ଦେଖାଯାଉ ସେଟା ମୋ ହାତରେ କେମିତି ଦେଖାଯିବ। ତ ଭାଇ ଯାହା ଆମକୁ ସଜେଷ୍ଟ କଲେ, ତ ଆମେ ମୋର ଟିକେ ବଡ଼ ଫଣ୍ଟର ଆଉ ଗ୍ଲାମ୍ର ଟିକେ ଛୋଟ ଫଣ୍ଟର କରୁଛୁ।
Same design.
କିନ୍ତୁ ଡିଜାଇନ୍ ହେଲା ସେମ୍। ତ ଗାଇଜ୍, ଆମେ ବାଲା ଏବେ ଅଛୁ ଇନ୍ ଷ୍ଟାଇଲ୍ ଟାଟୁ ଷ୍ଟୁଡ଼ିଓ। ତ ଯାହାର ବିଷୟରେ ଭାଇ କିଛି କୁହନ୍ତୁ।
ଇନଷ୍ଟାଇଲ୍ ଟାଟୁ 2014ରୁ ଅନୁଗୁଳ ଟାଟୁ ଷ୍ଟୁଡ଼ିଓ ଆରମ୍ଭ ହେଇଛି। ଆଉ every type tattoo, portrait tattoo, name tattoo, wrist band, every type tattoo ଏଠି ଆପଣ ଆସି କରିପାରିବେ। Thank you.
ଭାଇ, ଆଡ୍ରେସଟା?
ତାମରିତ କଲୋନୀ, ନ୍ୟୁ ବସ୍ ଷ୍ଟାଣ୍ଡ ଯେଉଁ ହେଉଛି ତାର ଫ୍ରଣ୍ଟରେ।
ଅନୁଗୁଳ। ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ମୋତେ ବହୁତ ସାରା ଏକ୍ସାଇଟେଡ୍ ଆଉ କୁଞ୍ଚମ କୁଞ୍ଚମ ଡର ଲାଗୁଛି।
ଏକ୍ସାଇଟେଡ୍।
ସେକେଣ୍ଡ ପାଇଁ ଆଉ ସେସବୁ କିଛି ରହିବନି, ଯାହା ଭାଇ କହୁଛନ୍ତି। ଆଉ ଗୋଟେ କଥା ହେଲା, ଭାଇ ମୋତେ ଟିକେ ଷ୍ଟାର୍ଟିଂରୁ ଡରେଇ ଦେଇଛନ୍ତି ଯେ ପୁଅମାନେ ଟିକେ କାଟେ ଝିଅମାନଙ୍କ ଅପେକ୍ଷା। ତ ସେଥିପାଇଁ ମୁଁ ଏକ୍ସପିରିଏନ୍ସ କରିବାକୁ ଯାଉଛି ଯେ କେମିତି ଟାଟୁ ହେଉଛି।
ତ ଗାଇଜ୍, ଏଇଠି ଦେଖିପାରୁଥିବେ, ସିଏ ଆମର ଟାଟୁ କରିବା ପାଇଁ ଯାହା ବି ୟୁଜ୍ କରୁଛନ୍ତି, ମାନେ ସେ ଛୁଞ୍ଚି ହଉ କି ସେ ଯେଉଁ ଇଙ୍କ ପଶାଇବା ପାଇଁ ତା ମାନେ ତାର ଯେଉଁଟା ଥାଏ, ତ ସେସବୁ ପୁରା ନୂଆ ହିଁ ସେ ସିଲ୍ରୁ କାଢ଼ିକି ଆମକୁ ଏକ୍ସପାୟରି ଡେଟ୍ ଦେଖେଇକି ୟୁଜ୍ କରୁଛନ୍ତି। ଆପଣମାନେ ବି ଯଦି ଟାଟୁ କରୁଛନ୍ତି, ସେସବୁ ଧ୍ୟାନ ରଖିବେ।
ଗାଇସ୍, ମୁଁ କହିଦେବାକୁ ଚାହୁଁଛି, ଯାହାକୁ ଇଞ୍ଜେକ୍ସନକୁ ଡର ଲାଗେ ସେମାନେ ଟ୍ରାଏ କରିବେନି।
कुछ भी, कुछ भी।
ମେସିନ୍ ଏଇ ଆଗରୁ ଚିତା ଗୁଡ଼ଉଥିଲେ, କେମିତି ଭାବିଲ? ଏଇଟା ତ ଏବେ ମେସିନ୍ରେ ଏତେ ଭଲକି ହେଉଛି, ସେତେବେଳେ ପୁରା
ସେମ୍ ଥିଙ୍ଗ, ପ୍ରୋସେସଟା ଖାଲି ଟିକେ ମଡର୍ନ ଅଛି।
ଅଟୋମେଟିକ୍ ଟିକ୍ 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 ହେଇଯାଉଛି ଆଉ।
And here the process begins. ଦେଖିପାରୁଥିବେ, ସେ ପ୍ରଥମେ ଆପଣ ଯେଉଁ ଜାଗାରେ ଟାଟୁ କରିବେ ସେଟାକୁ ଭଲସେ ସେଭ୍ କରିନେଉଛନ୍ତି। ତାପରେ ତାକୁ ଭଲସେ କ୍ଲିନ୍ କରିନେବେ। କ୍ଲିନ୍ କଲା ପରେ ହିଁ ଆପଣଙ୍କର ଯେଉଁ ସେ ଡିଜାଇନ୍ ସିଲେକ୍ଟ କରିଥିବେ, ତାକୁ ସେ ଜାଗାରେ ଇମ୍ପ୍ରିଣ୍ଟ କଲା ପରେ ସେ ତା ଉପରେ ଟାଟୁ କରିବେ। ତ ଆରାମସେ ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ମୁଁ ତାପରେ ଭାବିଲି ପୁରା ରହିଯାଇଥିବ ସେଇଠି।
ତ ଗାଇଜ୍, ଡିଜାଇନ୍ ଆପଣଙ୍କ ହାତରେ ଇମ୍ପ୍ରିଣ୍ଟ କଲା ପରେ ସିଏ ଆପଣଙ୍କ ହାତରେ ଗୋଟେ ଲୋସନ୍ ଲଗେଇକି ଧୀରେ ଧୀରେ କରିକି ତା ଉପରେ ହିଁ ଟାଟୁ କରିବା ଷ୍ଟାର୍ଟ କରିବେ। ମାନେ ତା ଉପରେ ହିଁ ସେ ମେସିନ୍କୁ ଚଲେଇକି ଯେମିତି କରାଯାଏ, ସେମିତି ସେ ଷ୍ଟାର୍ଟ କରିବେ। ଦେଖନ୍ତୁ, ସେ ଟିକେ କରୁଛନ୍ତି, ଟିକେ ଲୋସନ୍ ଲଗାଉଛନ୍ତି। ତ ସେ ଭାଇ ଯିଏ ଥିଲେ, ସେ ବହୁତ ହି ବଢ଼ିଆ, ବହୁତ ମାନେ ଫ୍ରେଣ୍ଡଲି ଭାଇବ୍ ତାଙ୍କ ସହିତ ଆସୁଥିଲା। ତ ସେଥିପାଇଁ କଥା ହେଇ ଏତେ ଜଲ୍ଦି ହେଇଗଲା ଟାଟୁ, କିଛି ଜଣା ବି ପଡ଼ିଲାନି।
ଏଭର ଟାଟୁ କମ୍ପ୍ଲିଟ୍ ହେବାକୁ ଯାଉଛି କିଛି ସମୟ ଭିତରେ।
Okay.
Baby, oh, vamos a tomar toda la noche, mujer. Te invito a bailar hasta el amanecer. Tú quieres jugar y no quieres perder. Vamos a bailar, quiero verte mover lento, hasta que el llanto lo junte en nuestro cuerpo. Lento, yeah. Vamos a tomar toda la noche, mujer. Te invito a bailar hasta el amanecer. Tú quieres jugar y no quieres perder. Vamos a bailar, quiero verte mover lento.
Finally ମୋର ଫାଷ୍ଟ ଟାଟୁ ଓଭର। ଆପଣମାନେ ଦେଖିକି ଜଣାନ୍ତୁ କମେଣ୍ଟ ସେକ୍ସନରେ କେମିତି ଲାଗୁଛି। ଆଉ ଏବେ ଚାଲନ୍ତୁ ଦେଖିବା ଗ୍ଲାମ୍ ତାଙ୍କର ଫାଷ୍ଟ ଏଭର ଟାଟୁରେ କ'ଣ ରିଆକ୍ସନ୍ ଦେଉଛନ୍ତି। So yeah, let's go. Glam, କ'ଣ ଚାଲିଛି?
କିଛି ଚାଲିନି।
କିଛି ଚାଲିନି, ଚାଲିବ।
ଆଗକୁ 5 ମିନିଟ୍ ଚାଲିବ।
ମଜା ଲାଗୁଛି। ମୋ କମ୍ପାରିଜନରେ ଗ୍ଲାମ୍ର ଆଉ ଟିକେ ଝଟକିକି ବାହାରିବ, ଯେହେତୁ ସେ ଟିକେ ସଫା। ଭାଇ, ଠିକ୍ ନା?
ଠିକ୍, ସେଇଟା ତ ଗ୍ଲାମ୍ ନାଁ ଅଛି।
ଏଇଠି କରିବି ନା? ଫ୍ରେଣ୍ଡସ୍, ଏଇସବୁ ଇଙ୍କ ଆପଣମାନେ ୟୁଜ୍ କରିକି କଲରଫୁଲ୍ ଟାଟୁ ମଧ୍ୟ କରିପାରିବେ। ଆମକୁ ବହୁତ ସିମ୍ପଲ୍ ଟାଟୁ କରିବାର ଥିଲା, ଆମେ ସେଥିପାଇଁ ପୁରା ସିମ୍ପଲ୍ ବ୍ଲାକ୍ କଲର୍ରେ ହିଁ ଟାଟୁ କରାଇଲୁ। ଆଉ ତାଙ୍କର ଯେଉଁ ପ୍ରୋସେସ୍ରେ ହେଲା, ମୋର ସେଇ ସେମ୍ ପ୍ରୋସେସ୍ରେ ହିଁ ହେବ। ବଟ୍ ମୋ ଟାଟୁରେ ଆଉ ଗୋଟେ ଟ୍ୱିଷ୍ଟ ଅଛି। ଆପଣମାନେ ସେଇ ଟ୍ୱିଷ୍ଟଟା କ'ଣ ଜାଣିବା ପାଇଁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଜରୁର ଦେଖନ୍ତୁ।
ବହୁତ କାଟୁଛି।
ଏଇ ଜାଗା କାଟୁଛି, ଆଉ ଅଲଗା ଜାଗା କାଟିବନି ହେଲା।
ହଁ, ଏଇଥିରୁ ଗୋଟେ ଜିନିଷ ଜାଣିବାକୁ ମିଳିଲା ଯେ ଟାଟୁ କରିବାକୁ ତମର ଟିକେ ମାଂସ ଥିବା ଦରକାର।
इतने तेजस्वी लोग हैं हमारे पास।
ଗ୍ଲାମ୍, କେମିତି ଲାଗୁଛି?
ଭଲ ଲାଗୁଛି, ଟିକେ ଟିକେ କାଟୁଛନ୍ତି।
ଓଭରଅଲ୍?
ବଢ଼ିଆ। Excited for the final look.
WhatsApp, ତମେ ଏବେ କମ୍ପ୍ଲିଟ୍ କରିସାରିକି କ'ଣ କରୁଛ?
ହାପି, ବସିକି ଏମିତି ଦେଖୁଛି ମୋ ଟାଟୁକୁ। ଅପ୍ ଆଣ୍ଡ ଡାଉନ୍ ଯେ କେମିତି ଲାଗୁଛି।
ଏବେ ନେକ୍ସଟ?
ନେକ୍ସଟ ମୁଁ ଗୋଟେ ପ କରିବି ମୋ କିଟୁ ପାଇଁ here.
ଆଉ ଡିଜାଇନ୍ ଏଇଟା?
ନୋ ଡିଜାଇନ୍, ଆମେ ଏଇଟା ସିଲେକ୍ଟ କରୁଛୁ। ଭାଇ କିଛି ସର୍ଚ୍ଚ କରୁଛନ୍ତି, ତ ଯେଉଁଟା ସୁଇଟେବୁଲ୍ ହେବ ସେଇଟା କରିବୁ। Not yet decide.
Glam, ଦେଖେଇ ଦିଅ ତମ ଡିଜାଇନ୍।
ଆଉ ନେକ୍ସଟ ଡିଜାଇନ୍ ପାଇଁ ମୁଁ ବହୁତ ହି ଏକ୍ସାଇଟେଡ୍। ବହୁତ ହି କ୍ୟୁଟ୍ ଫର୍ ମାଇ କିଟି।
ପ। ବଢ଼ିଆ ହେଇଛି।
ବହୁତ କ୍ୟୁଟ୍ ହେଇଛି।
ଫ୍ରେଣ୍ଡସ୍, ସ୍ମିତାଲିକ୍ ଟାଟୁ ପରେ ମୁଁ ଆଉ ଗୋଟେ ଟାଟୁ କରୁଥିଲି, ସେଇଟା ହେଲା ପ ଟାଟୁ। ପ ଟାଟୁର ମିନିଂ ହେଲା ଲଭ୍ ଫର୍ ପେଟ୍ସ। ତ ସେଇଟା ବି ମୋତେ କରିବାର ଥିଲା। ତ ଦେଖନ୍ତୁ, ସେଇ ଟାଟୁ କଲାବେଳକୁ ମୋତେ ବହୁତ କଷ୍ଟ ହେଇଥିଲା, କଜ୍ ସେଇଟା ମୁଁ ଫିଙ୍ଗରରେ କରୁଥିଲି। ତ ଦେଖନ୍ତୁ ଆଉ ଫାଇନାଲ୍ ରେଜଲ୍ଟକୁ ୱେଟ୍ କରନ୍ତୁ।
ରାମ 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 ରାମ।
ଗ୍ଲାମ୍ ଫ୍ରେଣ୍ଡ ତମକୁ ଟିକେ ଟିକେ କାଟୁଛନ୍ତି। ସେ ଗୋଟେ ହାଡ଼ରେ କରୁଛି।
ଇସି, କେତେ କ୍ୟୁଟ୍, ବହୁତ କ୍ୟୁଟ୍ ଲାଗୁଛି।
କେମିତି ଲାଗିଲା ତମର ଟାଟୁ?
ବହୁତ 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 ହି ବଢ଼ିଆ। I can't express my feelings. ବହୁତ ହି କ୍ୟୁଟ୍ ପୁରା। ତ ଫ୍ରେଣ୍ଡସ୍, ଟାଟୁ ସରିଲା ପରେ ସେ ତାକୁ ଏମିତି ଲାମିନେସନ୍ କଲା ଭଳିଆ ଗୋଟେ ର୍ୟାପ୍ କରିଦେଉଛନ୍ତି, ସୋ that କି ସେଥିରେ କିଛି ପାଣି କି ଡଷ୍ଟ ନ ଲାଗୁ, ଆଲର୍ଜି ନ ହେବା ପାଇଁ। ଆଉ ଆମ ଟାଟୁ ଏଠି ଡନ୍। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଟାଟୁ କରୁଛନ୍ତି, ତାହେଲେ ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ ନିଶ୍ଚିତ ଇନଫର୍ମେଟିଭ୍ ରହିବ। ତ ଡେରି କ'ଣ ପାଇଁ? ଭିଡ଼ିଓକୁ ବହୁତ ସାରା ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋତେ ବହୁତ ସାରା କ୍ୱେଶ୍ଚିନ୍ ଆସିଥିଲା କି ସ୍ମିତାଲିକ ଆଉ ଟାଟୁର ମିନିଂ କ'ଣ? ଟାଟୁର ମିନିଂ ତ ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିଦେଲି, ତଥାପି ଆଉ ଥରେ କହି ରଖୁଛି। ଟାଟୁର ମାନେ ହେଲା ଲଭ୍ ଫର୍ ପେଟ୍ସ। ଆଉ ସ୍ମିତାଲିକ ଟାଟୁର ମିନିଂ କ'ଣ, ଆପଣମାନେ ଗେସ୍ କରିକି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। Till then, stay safe, stay happy and keep smiling. Jay Jagannath.